ମାତ୍ର ୨୬ ବର୍ଷ ବୟସରେ ଆଇ.ଆଇ.ଟି ଖଡ଼ଗପୁରରେ ଡକ୍ଟରେଟ ସମ୍ମାନରେ ସମ୍ମାନିତ ଦମାପଲା ଗ୍ରାମର ଡ. ଗୁପ୍ତେଶ୍ୱର ପଟେଲ। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକ୍ ଅନ୍ତର୍ଗତ ଦମାପଲା ଗ୍ରାମର ଯୁବକ ଶ୍ରୀମାନ ଗୁପ୍ତେଶ୍ୱର ପଟେଲ ଖ୍ୟାତିସମ୍ପନ୍ନ ଭାରତୀୟ ପ୍ରାଦ୍ୟୋଗିକ ସଂସ୍ଥାନ ଆଇ.ଆଇ.ଟି ଖଡଗପୁର ସମ୍ମାନୀୟ ଡକ୍ଟରେଟ୍ ଡିଗ୍ରୀ ପ୍ରାପ୍ତ କରିଛନ୍ତି। ତାରିଖ ୧୮ ଡିସେମ୍ବର ୨୦୨୩ ସୋମବାର ଆୟୋଜିତ ଉକ୍ତ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଭାରତର ରାଷ୍ଟ୍ରପତି ମାନନୀୟା ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ଶୋଧକ ଭାବରେ ଆଇ.ଆଇ.ଟି ଖଡ଼ଗପୁରରେ ଡ. ପଟେଲ ବ୍ରିକ୍ସ ରାଷ୍ଟ୍ରରେ ପରିବେଶ ଅବକ୍ଷୟର ଅର୍ଥନୈତିକ କାରକ ବିଷୟରେ କରିଥିବା ଗବେଷଣା ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ବିଶେଷଜ୍ଞମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଉଚ୍ଚମାନର ଗବେଷଣାର ଶ୍ରେୟ ନିଜ ମାର୍ଗଦର୍ଶକ ପ୍ରଫେସର ଡ. ମଣ୍ଟୁ କୁମାର ମହାଲିକଙ୍କୁ ଦିଅନ୍ତି ଡ. ପଟେଲ। ମାତା ଶ୍ରୀମତୀ ସାବିତ୍ରୀ ପଟେଲ ଓ ପିତା ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପଟେଲଙ୍କ ତତ୍ତ୍ୱାବଧାନରେ ଓ ଆଶୀର୍ବାଦରେ ଡ. ପଟେଲ ସ୍ଥାନୀୟ ଚିନ୍ଦାଗୁଡ଼ା ପ୍ରାଥମିକ ବିଦ୍ୟାଳୟରୁ ବିଦ୍ୟାରମ୍ଭ କରିଥିଲେ। ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖଡ଼ିଆଳରୁ ଉଚ୍ଚ ପ୍ରାଥମିକ ଓ ଗଙ୍ଗାଧର ମେହେର କନିଷ୍ଠ ମହାବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।